Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ହିନ୍ଦୀ ସୋପାନ ବହିର ଦ୍ୱିତୀୟ ଅଧ୍ୟାୟ ଗୁରୁ ଦକ୍ଷିଣା। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଚାଲ, ତା ପୂର୍ବରୁ କିଛି ଦେଖିବା ଶବ୍ଦାର୍ଥ ବା ଶବ୍ଦମାନଙ୍କର ଯେଉଁ ଅର୍ଥ ଦେଖିବା। ଚାଲ ଦେଖ, ସମନ୍ୱୟ ଅର୍ଥ ବିଳାପ ବା ସମାନତା ବା ସେଇଟା ସାମ୍ୟ। ସର୍ବସ୍ୱ ଅର୍ଥ କ'ଣ? ସବୁକୁଛ, ଯେଉଁଟାକି ସବୁକିଛି। କ'ଣ? ଉଦ୍ୟମଶୀଳ ଅର୍ଥ ଯେଉଁଟା ପ୍ରୟତ୍ନଶୀଳ, ମାନେ ପ୍ରଯତ୍ନଶୀଳ ଯେଉଁଟା। ତାପରେ ଅର୍ପଣ, ଅର୍ପଣ ଅର୍ଥ କ'ଣ? ତ୍ୟାଗ, ଯେଉଁଟାକି ତ୍ୟାଗ। ତାପରେ କ'ଣ ହେଲା? ଐହିକ, ଐହିକର ଅର୍ଥ କ'ଣ ନା इस लोक या संसार से संबंध रखने वाला। ତାପରେ କ'ଣ ଦେଲା ଦେଖିବା, शास्त्र କ'ଣ? ऋषि मुनियों के द्वारा बताए गए नीति नियम, कर्तव्यों का ज्ञान कराने वाले प्राचीन ग्रंथ, जिनसे मनुष्य के हित के लिए अनेक प्रकार के कर्तव्य बतलाए गए हैं, शास्त्र ଯୋଉଟା। ତାପରେ କ'ଣ ଦେଲା? ସଂକଳ୍ପ। ସଂକଳ୍ପ ଅର୍ଥ କ'ଣ? ଦୃଢ଼ ନିଶ୍ଚୟ, ମାନେ ଦୃଢ଼ ନିଶ୍ଚୟ ସଂକଳ୍ପ, ଯେଉଁଟା ପ୍ରତିଜ୍ଞା। ତାପରେ କ'ଣ ଦେଲା? ଅକ୍ଷତ। ଅକ୍ଷତ ଅର୍ଥ କ'ଣ? नो टूटा हुआ ଚାଉଳ, ଯେଉଁଟାକି ଅକ୍ଷତ ଚାଉଳ। ତାପରେ ସାମର୍ଥ୍ୟ, ସାମର୍ଥ୍ୟ ଅର୍ଥ ଶକ୍ତି, ଏଇଟା ଶକ୍ତି। ସମର୍ପଣ, ସମର୍ପଣ ଅର୍ଥ କ'ଣ? ଏହାର ଅର୍ଥ କ'ଣ ନା किसी को कोई वस्तु आदर पूर्वक भेंट करना, ଯେଉଁଟାକି ଅର୍ପଣ। जेब खर्च, माता पिता द्वारा बच्चों के लिए या कुछ खाने के लिए दिए गए पैसे, ଯେଉଁଟାକି ପକେଟ୍ ଖର୍ଚ୍ଚ, ହଁ କି ନାହିଁ? ତାପରେ କ'ଣ ଦେଲା? ମାନ୍ୟତା। ମାନ୍ୟତା ମତେ ସମ୍ମାନ, ଯେଉଁଟାକି ସମ୍ମାନ ଦେବା। ତାପରେ ଆଚାର। ଆଚାର ମାନେ କ'ଣ? ଆଚରଣ ବା ବ୍ୟବହାର, ହଁ କି ନାହିଁ? ମାନେ ଜଣଙ୍କୁ ଯେଉଁ ଆଚରଣ ଦେଖିବା ବା ବ୍ୟବହାର ଯେଉଁଟାକି ସେଇଟା। ତାପରେ ଚାଲ ଦେଖିବା କ'ଣ ଦେଲା, ଅଭ୍ୟାସ ପ୍ରଶ୍ନ और उत्तर। ଚલો, 1 ନମ୍ବରରେ କ'ଣ ଦେଲା? निम्नलिखित प्रश्नों के उत्तर लिखिए। କ ନମ୍ବର ପ୍ରଶ୍ନ କ'ଣ ଦେଲା? ଜଲ୍ଦି, କ ନମ୍ବର ପ୍ରଶ୍ନ କ'ଣ ଦେଲା? व्यास पूर्णिमा किस महापुरुष के नाम पर आधारित है? उत्तर, ବ୍ୟାସ ପୂର୍ଣ୍ଣିମା, ଏହାର ଅର୍ଥ କ'ଣ ନା ବ୍ୟାସ ପୂର୍ଣ୍ଣିମା କେଉଁ ମହାପୁରୁଷଙ୍କ ନାମ ଉପରେ ଆଧାରିତ ହୋଇଛି, ହଁ କି ନାହିଁ? ଏହାର ଉତ୍ତର ଦେଖ। ଉତ୍ତର କ'ଣ ନା व्यास पूर्णिमा महर्षि व्यास के नाम पर आधारित है। ନା ବ୍ୟାସ ପୂର୍ଣ୍ଣିମା, ଏହାର ଅର୍ଥ କ'ଣ ନା ବ୍ୟାସ ପୂର୍ଣ୍ଣିମା ମହର୍ଷି ବ୍ୟାସଦେବଙ୍କ ନାମରେ ଆଧାରିତ। ତାପରେ ଦେଖ ଖ ନମ୍ବର ପ୍ରଶ୍ନ, गुरु पूर्णिमा कब मनाई जाती है? ଏହାର ଅର୍ଥ କ'ଣ ନା ଗୁରୁ ପୂର୍ଣ୍ଣିମା କେବେ ପାଳନ କରାଯାଏ? उत्तर, हर साल आषाढ़ पूर्णिमा को गुरु पूर्णिमा, आषाढ़ पूर्णिमा को गुरु पूर्णिमा मनाई जाती है। ସବୁ ବର୍ଷ ଆଷାଢ଼ ପୂର୍ଣ୍ଣିମାରେ। ଉତ୍ତର କ'ଣ ନା ସବୁ ବର୍ଷ ବା ସବୁ ବର୍ଷ ଆଷାଢ଼ ପୂର୍ଣ୍ଣିମାରେ ଗୁରୁ ପୂର୍ଣ୍ଣିମା ପାଳନ କରାଯାଏ। ଗ ନମ୍ବର ପ୍ରଶ୍ନ କ'ଣ? हर किसी व्यक्ति को गुरु नहीं मान सकते क्यों? ଏହାର ଅର୍ଥ କ'ଣ ନା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ କାହିଁକି ଗୁରୁ ରୂପେ ମାନିପାରିବା ନାହିଁ? उत्तर, शास्त्रकार द्वारा वर्णित गुरु के लिए आवश्यक सद्गुण कोई किसी एक ही व्यक्ति में पा सकता असंभव, व्यक्ति में पा सकना असंभव सा है, इसीलिए हर किसी व्यक्ति को गुरु नहीं मान सकते। ଘ ନମ୍ବର ପ୍ରଶ୍ନ, ମୁଁ ତୁମକୁ ଯେଉଁ ଗ ନମ୍ବର କହିଲି ତାର ଅର୍ଥ କହିନଥିଲି। ତାର ମୁଁ ତୁମକୁ ଅର୍ଥ କହିଦେଲି। କ'ଣ ନା ଶାସ୍ତ୍ର ଦ୍ୱାରା ବର୍ଣ୍ଣିତ ହୋଇଛି ଯେ ଆମର ଗୁରୁ, ଆମେ ଯାହାକୁ ଗୁରୁ ବୋଲି କହିଥାଉ, ତାଙ୍କ ପ୍ରକାରେ କେଉଁ ସବୁ ଗୁଣ ଥାଏ, ଯେଉଁ ସବୁ ଗୁଣ ଥାଏ ତାଙ୍କ ପାଖରେ, ସେହି ସବୁ ଗୁଣ ଏବେ କୌଣସି ଗୋଟେ ବ୍ୟକ୍ତି ପାଖରେ ପାଇବା ଅସମ୍ଭବ। ଏ ଯୁଗରେ କୌଣସି ବ୍ୟକ୍ତି ପାଖରେ ପାଇବା ଅସମ୍ଭବ। ଏଥିପାଇଁ ଆମେ କାହାକୁ ବି ବା କୌଣସି ବ୍ୟକ୍ତିକୁ ଗୁରୁ ବୋଲି କହିପାରିବା ନାହିଁ। ଘ ନମ୍ବର ପ୍ରଶ୍ନ କ'ଣ କହିଲା? भगवा ध्वज किसी का प्रतीक है अथवा किसी का प्रतीक है ये भगवा ध्वज। ଏମିତି ବି ଆସିପାରିବ, କ'ଣ ନା ଭଗବା ଧ୍ୱଜ କାହାର ପ୍ରତୀକ ଅଟେ, ହଁ କି ନାହିଁ? ଉତ୍ତର କ'ଣ ନା भगवा ध्वज यज्ञ ज्वाला तथा प्रकाशमान सूर्य का प्रतीक है। ଏଇ ଯେଉଁ ଏହାର ଅର୍ଥ କ'ଣ ନା ଭଗବା ଧ୍ୱଜ ବା ଗୈରିକ ପତାକା ଯଜ୍ଞ କୁଣ୍ଡରେ ଜଳୁଥିବା ଅଗ୍ନି ତଥା ସମସ୍ତଙ୍କୁ ଆଲୋକ ଦେଉଥିବା ସୂର୍ଯ୍ୟର ପ୍ରତୀକ ଅଟେ। 1 ନମ୍ବର ପ୍ରଶ୍ନ କ'ଣ ତାର ପ୍ରଶ୍ନ? ଗୁରୁ ପୂଜନ ବା ଗୁରୁ ଦକ୍ଷିଣା कैसा होना चाहिए? ମାନେ ଯେଉଁ ଗୁରୁ ଦକ୍ଷିଣାଟା କିଭଳି ହେବା ଆବଶ୍ୟକ? उत्तर, गुरु पूजन के पीछे सब समर्पण की भावना होनी चाहिए। श्रद्धा से ओतप्रोत होकर अंतःकरण से ध्वजा को प्रणाम कर केवल एक फूल अर्पण करो तो भी अर्पण करे तो भी काफ़ी है। ଏହାର ଅର୍ଥ କ'ଣ ନା ସେ କହୁଛି ଗୁରୁ ଦକ୍ଷିଣା ଯେତେବେଳେ ଆମେ ଦେଉଛୁ, ସେତେବେଳେ ଆମେ ଯଦି ସବୁକିଛି ଅର୍ପଣ କରିବା, ସେଇଭଳିଆ ଭାବନା ରଖିବା ଦରକାର। ତା ସହିତ କ'ଣ କହିଲା? କହୁଛି ନା ଶ୍ରଦ୍ଧାରେ ଓତଃପ୍ରୋତ ହେଇକିନା କେବଳ ଗୋଟେ ଗୌରିକ ଧ୍ୱଜାକୁ ପ୍ରଣାମ କରିକି, କେବଳ ଗୋଟେ ଗୌରିକ ଧ୍ୱଜାକୁ ପ୍ରଣାମ କରିକି କେବଳ ଗୋଟେ ଫୁଲ ଅର୍ପଣ କରିବା ହିଁ ଠିକ୍ ହେବ। ଗୋଟେ କେବଳ ଫୁଲ ଅର୍ପଣ କରିବା ଠିକ୍ ହେବ। ତାପରେ କ'ଣ ଦେଲା ପ୍ରଶ୍ନ ଦେଖ, କେବଳ ଏକ ଗୋଟେ ଫୁଲ ଅର୍ପଣ କରିବାଟା ଯଥେଷ୍ଟ ହେବ। ତାପରେ ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ କ'ଣ କହିଲା? इस पर्व से आपको क्या शिक्षा मिलती है? କ'ଣ କହିଲା? ଏହି ପର୍ବରୁ ତମକୁ ବା ନିଜକୁ କ'ଣ ଶିକ୍ଷା ମିଳୁଛି ତାହା ଦେଖିବା ନା इस पर्व से हमें ये शिक्षा मिलती है कि सभी लोग के मन में त्याग और समर्पण भावना होनी बहुत ज़रूरी है। କ'ଣ ନା ଏହି ପର୍ବରୁ ଆମକୁ ଏହି ଶିକ୍ଷା ମିଳୁଛି ଯେ ଏହି ପର୍ବରୁ ଆମେ ଏହି ଶିକ୍ଷା ପାଇଲୁ ଯେ ସମସ୍ତ ଲୋକମାନଙ୍କ ମନରେ କ'ଣ ନା ତ୍ୟାଗ ଓ ସମର୍ପଣ, ତ୍ୟାଗ ଆଉ ସମର୍ପଣ ଏହିସବୁ ଭାବନା ରହିବା ବହୁତ ଆବଶ୍ୟକ, ହଁ କି ନାହିଁ? 2 ନମ୍ବର ଦେଖିବା। 2 ନମ୍ବର କ'ଣ ହେଲା? खाली स्थानों को पूरा कीजिए। क, हमारे राष्ट्र में डैश डैश महत्ता अत्यधिक बताई गई है। अलग नहीं। ख नंबर प्रश्न, त्याग की भावना में सर्वस्व, त्याग की सर्वस्व डैश करना चाहिए। ତାପରେ କ'ଣ ଦେଲା? पूजा करने धन रूप से अर्पण करना समर्पण भावना का डैश है, डैश है। ତାପରେ ଘ ନମ୍ବର କ'ଣ ଦେଲା? हम तन मन धन से इस गुरु के गौरव के लिए डैश होने का संकल्प लेते हैं। ଏସବୁ ପ୍ରଶ୍ନର ଉତ୍ତର ଚାଲ ଦେଖିବା। କଟା କ'ଣ ହେବ? ଗୁରୁ। ଦେଖ, ଉତ୍ତର ଦେଲା 1 ନମ୍ବର ଗୁରୁ କି ମାନେ ଗୁରୁଙ୍କର, ଖ ଦେଲା ସମର୍ପଣ, ଗ ଦେଲା ଦୃଶ୍ୟମାନ ରୂପ, ଦୃଶ୍ୟମାନ ରୂପ, ସରିଟା ଭୁଲ କଲି, ଏଇଟା କ'ଣ? ଦୃଶ୍ୟମାନ ସ୍ୱରୂପ। ତାପରେ ଘଟା କ'ଣ ହେବ? ଉଦ୍ଧମଶୀଳ, ଉଦ୍ଧମଶୀଳ। ଦେଖ, 3 ନମ୍ବର କ'ଣ ଦେଲା? ବିଲୋମ ଶବ୍ଦ ଲେଖିବା, ବିପରୀତ ଶବ୍ଦ ଲେଖିବା। ଦେଖ, ଯୋଗ ଦେଲା, ଯେମିତି ଯୋଗର ଅର୍ଥ କ'ଣ? ଯୋଗ। ତାପରେ କ'ଣ ଦେଲା? ଶବ୍ଦ ଫାଷ୍ଟ କହ, ଯୋଗ, ନିର୍ମାଣ, କାମ, ତାପରେ ଅନ୍ଧେରା, ସମ୍ଭବ, ଧନୀ, ଏସବୁ ଦେଲା। ତା ଉତ୍ତର ଦେଖିବା। ଯୋଗ, ଯୋଗର କ'ଣ? ଅୟୋଗ, ମାନେ ଯେଉଁଟାକି ଯୋଗର ଅଯୋଗ। ନିର୍ମାଣ, ନିର୍ମାଣର ଧ୍ୱଂସ। ତାପରେ କମ୍, କମ୍ରେ ଅଧିକ ବା ଜ୍ୟାଦା ଯେଉଁଟା, ହଁ କି ନାହିଁ? ଅନ୍ଧେରା, ଅନ୍ଧେରା କ'ଣ ବା ଉଜାଲା, ଅନ୍ଧାରର କ'ଣ? ଆଲୋକ, ହଁ କି ନାହିଁ? ସମ୍ଭବ, ଅସମ୍ଭବ, ସମ୍ଭବର ଅସମ୍ଭବ ଜାଣିଛ। ଧନୀ, ନିର୍ଧନ, ନିର୍ଧନ ବା ଯେଉଁଟାକି ଗରିବ, ନିର୍ଧନ। 4 ନମ୍ବର କ'ଣ ଥିଲା? ବଚନ ବଦଲାଏ, ବଚନ ବଦଳାଇବା। ଦେଖ କ'ଣ ଥିଲା?
ରାସ୍ତା, ରୁପିଆ, ତାପରେ ପଇସା, କପଡ଼ା, ବଚ୍ଚା, ପୌଧା, ଏସବୁ ଦେଲା। ଦେଖ, ରାସ୍ତାର କ'ଣ ହେବ? ରାସ୍ତେ, ରାସ୍ତାର ରାସ୍ତେ, ରୁପିଆର ରୁପିଏ, ପଇସାର ପେସେ, ହଁ କି ନାହିଁ? ଆମେ ଦେଖ କ'ଣ ଦେଲା। ଆମେ ଏକ ବଚନକୁ ଏଠି ବହୁ ବଚନ କରିବା। କ'ଣ ଦେଖିବା? ପ୍ରଥମେ ଦେଇଛି ରାସ୍ତା ରାସ୍ତେ, ରୁପିଆ रुपये रुपये, पैसा पैसे, कपड़ा कपड़े, बच्चा बच्चे, पौधा पौधे, ହଁ କି ନାହିଁ? ହେଇଗଲା। ତାପରେ ଦେଖ, 5 ନମ୍ବର କ'ଣ? निम्नलिखित शब्द का ना, निम्नलिखित शब्दों का प्रयोग करके एक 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 वाक्य बनाए, ହଁ କି ନାହିଁ? ଦେଖ, ମାର୍ଗଦର୍ଶନ, ସଦ୍ଗୁଣ, ଆଦେଶ। ସେ ନିମ୍ନଲିଖିତ ଏସବୁ ବାକ୍ୟକୁ ନେଇ, ଶବ୍ଦକୁ ନେଇ ଗୋଟେ ବାକ୍ୟ କରେ, ଯେମିତି ମାର୍ଗଦର୍ଶନ, ସଦ୍ଗୁଣ, ଆଦେଶ, ପ୍ରେରଣା, ପ୍ରତୀକ, ସଞ୍ଚୟ। ଦେଖ, ମାର୍ଗଦର୍ଶନ କ'ଣ ଦେଲା? ମାର୍ଗଦର୍ଶନରେ କ'ଣ ନା, सभा में मुख्य अतिथि मार्गदर्शन किए। ସଦ୍ଗୁଣ କ'ଣ ହେବ? ସଦ୍ଗୁଣରେ କ'ଣ ହେଲା? सद्गुण वाला मानव आदर प्रिय होता है। आदर्श, आदर्श छात्र बनो। प्रेरणा କ'ଣ ଦେଲା? अच्छे इंसान बनने के लिए मुझे मेरी माताजी से प्रेरणा मिली, ହଁ କି ନାହିଁ? ତାପରେ କହିଲା ପ୍ରତୀକ। ତାପରେ ଦେଖ, प्रतीक तिरंगा झंडा स्वाधीनता का प्रतीक है। ये ସ୍ୱାଧୀନତାର ପ୍ରତୀକ। କ'ଣ ହେଲା? ସଞ୍ଚୟ। ସଞ୍ଚୟ କ'ଣ ହେଲା? संचय करना एक अच्छी गुण है। संचय करना एक अच्छी गुण है। ହେଇଗଲା।